ଆମ ରାଜ୍ୟର ଏକ ଶିଳ୍ପ ସମୃଦ୍ଧ ଜିଲ୍ଲା ଭାବରେ ଅନୁଗୁଳ ସୁପରିଚିତ। ଦେଶର ଏକାଧିକ ଅଗ୍ରଣୀ ଶିଳ୍ପ ସଂସ୍ଥା ଅନୁଗୁଳ ଜିଲ୍ଲାର ସମୃଦ୍ଧି ବୟାନ କରୁଥିବା ବେଳେ ଜିଲ୍ଲାରେ ଶତାଧିକ ଶିଳ୍ପ ସଂସ୍ଥାର ଉପସ୍ଥିତି ଅନୁଗୁଳକୁ କରିଛି ଶିଳ୍ପ ସମୃଦ୍ଧ। ଓଡ଼ିଶାର ଶିଳ୍ପ ବିକାଶର ଅଗ୍ରଦୂତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅଗ୍ରଣୀ ଶିଳ୍ପାନୁଷ୍ଠାନମାନେ ନିଜର ଉତ୍ପାଦନ କ୍ଷମତା ବୃଦ୍ଧି ପାଇଁ ଅତିରିକ୍ତ ୟୁନିଟ୍ ସ୍ଥାପନ କରୁଥିବା ବେଳେ ନିର୍ମାଣାଧୀନ ଆଲୁମିନିୟମ ପାର୍କ ଓଡ଼ିଶାର ଆଲୁମିନିୟମ ଶିଳ୍ପର ଅଭିବୃଦ୍ଧି ପାଇଁ ଏବେ ସବୁ ଦିଗରୁ ପ୍ରସ୍ତୁତ। ଏହି ଶିଳ୍ପ ସମୃଦ୍ଧ ଜିଲ୍ଲାରେ ସାଧାରଣ ଭିତ୍ତିଭୂମି ବିକାଶକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 1800 କୋଟିରୁ ଉର୍ଦ୍ଧ୍ୱ ବିଭିନ୍ନ ଜନମଙ୍ଗଳକାରୀ ପ୍ରକଳ୍ପଗୁଡ଼ିକର ଶୁଭାରମ୍ଭ କରୁଛନ୍ତି। ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଗୁଡ଼ିକ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେବାକୁ ଯାଉଛି, ତହିଁରେ 60 କୋଟିରୁ ଅଧିକ ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ହୋଇଥିବା କୁଟେଶ୍ୱର ମେଗା ଲିଫ୍ଟ ଜଳସେଚନ ପ୍ରକଳ୍ପ, 41 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅନୁଗୁଳ ବସ୍ ଟର୍ମିନାଲ ଓ କମର୍ସିଆଲ କମ୍ପ୍ଲେକ୍ସ, କଦପଡ଼ାଠାରେ 39 କୋଟିରୁ ଅଧିକ ଟଙ୍କା ବ୍ୟୟରେ ସ୍ଥାପିତ ମେଗା ଉଠା ଜଳସେଚନ ପ୍ରକଳ୍ପ, 34 କୋଟିରୁ ଅଧିକ ଟଙ୍କା ବ୍ୟୟରେ କୁମ୍ଭିଆରେ ସ୍ଥାପିତ ବୃହତ ଉଠା ଜଳସେଚନ ପ୍ରକଳ୍ପ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଅନୁଗୁଳବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ 8 କୋଟିରୁ ଅଧିକ ଟଙ୍କା ବ୍ୟୟରେ ପାଲଲହଡ଼ା ସବ୍ ଡିଭିଜନାଲ ହସ୍ପିଟାଲରେ 30 ଶଯ୍ୟା ବିଶିଷ୍ଟ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର, ତାଳଚେରଠାରେ 7 କୋଟିରୁ ଅଧିକ ଟଙ୍କା ବ୍ୟୟରେ ସହର ନିରାପତ୍ତା ଏବଂ ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା, 4 କୋଟିରୁ ଅଧିକ ଟଙ୍କା ବ୍ୟୟରେ ତାଳଚେର ପୌରାଞ୍ଚଳରେ ସ୍ୱାସ୍ଥ୍ୟ ଏବଂ ଐତିହ୍ୟ କରିଡୋର, ଛେଣ୍ଡିପଦାସ୍ଥିତ କୋଶଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2.5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବହିର୍ ଓ ଆନ୍ତଃରୋଗୀ ଚିକିତ୍ସା ଗୃହ, 75 ଲକ୍ଷ ଟଙ୍କା ବ୍ୟୟରେ ଆଠମଲ୍ଲିକ ବିଜ୍ଞାପିତ ଅଞ୍ଚଳରେ ଅବସର ବିନୋଦନ ପାଇଁ ମଡେଲ ପାର୍କ ଏବଂ 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆଦର୍ଶ ଶବଦାହ ଗୃହ ଇତ୍ୟାଦି ପ୍ରମୁଖ ଜନକଲ୍ୟାଣକାରୀ ପ୍ରକଳ୍ପ ଅନ୍ତର୍ଭୁକ୍ତ। ଏହା ସହିତ ଅନୁଗୁଳ ବ୍ଲକର 30ଟି ଗ୍ରାମ ପଞ୍ଚାୟତରେ 304 କୋଟିରୁ ଅଧିକ ଟଙ୍କା ବ୍ୟୟରେ 30ଟି ମେଗା ପାନୀୟ ଜଳ ପ୍ରକଳ୍ପ, 221 କୋଟି ଟଙ୍କା ବ୍ୟୟରେ ଖଳପଳ ଗ୍ରାମରେ ବ୍ରାହ୍ମଣୀ ନଦୀରେ ଆନିକଟ ନିର୍ମାଣ, ବ୍ରାହ୍ମଣୀ ନଦୀରେ 110 କୋଟିରୁ ଅଧିକ ଟଙ୍କା ବ୍ୟୟରେ ହାଇଲେଭେଲ ବ୍ରିଜ୍, 108 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବଅଁରପାଳ ବ୍ଲକ ଓ ଅନୁଗୁଳ ବ୍ଲକର 17ଟି ପଞ୍ଚାୟତରେ ମେଗା ପାନୀୟ ଜଳ ପ୍ରକଳ୍ପ, 82 କୋଟିରୁ ଅଧିକ ଟଙ୍କା ବ୍ୟୟରେ ବଜ୍ରକୋଟା ମେଗା ଉଠା ଜଳସେଚନ ପ୍ରକଳ୍ପ, 75 କୋଟି ଟଙ୍କା ବ୍ୟୟରେ ଜିଲ୍ଲାର 567ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ, 70 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ରଞ୍ଜନ ମେଗା ଉଠା ଜଳସେଚନ ପ୍ରକଳ୍ପ, ତାଳଚେରଠାରେ 67 କୋଟିରୁ ଅଧିକ ବ୍ୟୟରେ ସମନ୍ୱିତ ଭିତ୍ତିଭୂମି ନିର୍ମାଣ ସୌଧ, 61 କୋଟିରୁ ଅଧିକ ବ୍ୟୟରେ ତାଳପଡ଼ାଠାରେ ବ୍ରାହ୍ମଣୀ ନଦୀରେ ହାଇଲେଭେଲ ବ୍ରିଜ୍ ନିର୍ମାଣ, ଜିଲ୍ଲାର 8ଟି ମହାବିଦ୍ୟାଳୟର ରୂପାନ୍ତରଣ ପାଇଁ 33 କୋଟି ଟଙ୍କା, 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଅନୁଗୁଳଠାରେ ସ୍ପୋର୍ଟସ କମ୍ପ୍ଲେକ୍ସ, ତାଳଚେର ଷ୍ଟାଡିୟମ ପାଇଁ 14 କୋଟି ଟଙ୍କାରୁ ଅଧିକ ବ୍ୟୟ ଏବଂ ପାଲଲହଡ଼ାଠାରେ 1.5 କୋଟିରୁ ଅଧିକ ବ୍ୟୟରେ ହେବାକୁ ଥିବା ମଡେଲ ସ୍ମାର୍ଟ ପାର୍କ ପ୍ରଭୃତିର ଭିତ୍ତିପ୍ରସ୍ତର ସ୍ଥାପନ ଅନ୍ତର୍ଭୁକ୍ତ। 300 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ 700ରୁ ଉର୍ଦ୍ଧ୍ୱ ପ୍ରକଳ୍ପଗୁଡ଼ିକର ଆଜି ଲୋକାର୍ପଣ କରାଯାଉଥିବା ବେଳେ ପ୍ରାୟ 1500 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା 750ରୁ ଅଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାପନ କରୁଛନ୍ତି। ଏହା ସହିତ ମିଶନ ଶକ୍ତିର 7000 ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ 75,000ରୁ ଅଧିକ ମହିଳାଙ୍କ ସଶକ୍ତିକରଣ ପାଇଁ ଋଣ ଏବଂ ପ୍ରୋତ୍ସାହନ ଆକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 242 କୋଟି ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିବା ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ଅନୁଗୁଳ ଜିଲ୍ଲାବାସୀଙ୍କ ପ୍ରତି ତାଙ୍କର ରହିଥିବା ଭଲ ପାଇବାର ପ୍ରତିଫଳନ। ଏହା ଅତୁଳନୀୟ ଅନୁଗୁଳ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ସହ 12 ଲକ୍ଷରୁ ଅଧିକ ଜିଲ୍ଲାବାସୀଙ୍କର ଆର୍ଥିକ ଓ ସାମାଜିକ କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂତନ ବର୍ଷର ଭେଟି କହିଲେ ଅତ୍ୟୁକ୍ତି ହେବ ନାହିଁ।